ମୋ ଚିତ୍ରା ବାଘ ନାଚ ନାଚିଲେ ଏଇ ସମାଜ କଣ ତାକୁ ବଞ୍ଚିବାକୁ ଦବ?
ମାଇ ପିଲା ହେଇ ତୁ ଅଣ୍ଡିରା ପିଲାଙ୍କ ଭଳିଆ ନାଚିବୁ? ଫୁଙ୍ଗୁଳା ଦେହରେ ରଙ୍ଗ ବୋଳି ହବୁ? ହାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା 2025 ମସିହା ରିଲିଜ ହୋଇଥିବା ଓଡ଼ିଆ ଫିଲ୍ମ ରଙ୍ଗଶୂର ବିଷୟରେ। ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ପ୍ରତାପ ରାଉତ। ଫିଲ୍ମଟି ଓଡ଼ିଶା ଗଞ୍ଜାମ ଜିଲ୍ଲାର ପାରମ୍ପରିକ ବାଘ ନାଚର କେନ୍ଦ୍ର କରି ତିଆରି ହୋଇଛି। କାହାଣୀ ଆମେ ଦେଖୁଛୁ ଓଲାପ ଗାଁର ଅନୁଭବୀ ବାଘ ନାଚ କଳାକାର ଘନିଆରୁ। ତାଙ୍କ ଝିଅ ଚିତ୍ରା ମଧ୍ୟ ବାଘ ନାଚରେ ବହୁତ ଦକ୍ଷ। କିନ୍ତୁ ସମସ୍ୟା ହେଉଛି, ପୁରୁଣା ପରମ୍ପରା ଅନୁସାରେ ଏହି କଳାର ଉତ୍ତରାଧିକାରୀ କେବଳ ପୁରୁଷ ହୋଇପାରିବ। କିନ୍ତୁ ଚିତ୍ରା ଏହି କଳାକୁ ଆଗକୁ ନେବାକୁ ଚାହିଁଲେ ତାଙ୍କୁ ସମାଜ ଓ ପରମ୍ପରା ବିରୋଧରେ ସାମ୍ନା କରିବାକୁ ପଡ଼େ। ଏହା ସହିତ ଗାଁର ସରପଞ୍ଚ ମାଧବ ମହାନ୍ତି ନିଜ ପସନ୍ଦର ବଙ୍କାକୁ ଉତ୍ତରାଧିକାରୀ କରିବାକୁ ଚେଷ୍ଟା କରନ୍ତି। ଏଠାରୁ କାହାଣୀରେ ଆସେ ରାଜନୀତି, ପରମ୍ପରା ଓ ଅଧିକାରର ଲଢ଼େଇ। ଫିଲ୍ମର ସବୁଠାରୁ ବଡ଼ ବିଶେଷତା ହେଉଛି ବାଘ ନାଚ ଭଳି ଆମ ପରମ୍ପରା, ଲୋକକଳାକୁ ସୁରକ୍ଷିତ ରଖିବାର ବାର୍ତ୍ତା। ସେହିପରି ଫିଲ୍ମଟି ନାରୀ ସଶକ୍ତିକରଣ କଥା ମଧ୍ୟ କହେ। ଚିତ୍ରାଙ୍କ ଚରିତ୍ର ଦେଖାଏ ଯେ ପ୍ରତିଭା ଓ ଯୋଗ୍ୟତାର କୌଣସି ଲିଙ୍ଗ ନଥାଏ। ଫିଲ୍ମରେ ପରିବେଶ, ବନ୍ୟଜୀବ ସୁରକ୍ଷା ବାର୍ତ୍ତା ମଧ୍ୟ ଦେଖିବାକୁ ମିଳେ। ସୂର୍ଯ୍ୟମୟୀ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ସମରେଶ ରାଉତରାୟ, ଦୀପାନ୍ୱିତା ଦାସ ମହାପାତ୍ର ଓ ଅନ୍ୟ କଳାକାରମାନେ ନିଜ ନିଜ ଚରିତ୍ରକୁ ଭଲ ଭାବେ ପ୍ରସ୍ତୁତ କରିଛନ୍ତି। ମୋଟାମୋଟି ଭାବେ ରଙ୍ଗଶୂର କେବଳ ଏକ ଫିଲ୍ମ ନୁହେଁ, ବରଂ ଆମ ଓଡ଼ିଶାର ଲୋକକଳା, ପରମ୍ପରା, ନାରୀ ସଶକ୍ତିକରଣ ନେଇ ଏକ ସୁନ୍ଦର ପ୍ରୟାସ। ଆପଣଙ୍କୁ ଏହି ଫିଲ୍ମ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।